ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରୁ 4 ଅଧ୍ୟାୟ 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ମନ୍ଦିର। ତୁମ୍ଭେମାନେ କି ଜାଣନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। କେହି ଆପଣାକୁ ପ୍ରବଞ୍ଚନା ନ କରୁ। ଯଦି କୌଣସି ଲୋକ ଏହି ଯୁଗରେ ତୁମମାନଙ୍କ ମଧ୍ୟରେ ଆପଣାକୁ ଜ୍ଞାନୀ ବୋଲି ମନେ କରେ, ତେବେ ସେ ଯେପରି ଜ୍ଞାନୀ ହୋଇପାରେ, ଏଥିପାଇଁ ସେ ମୂର୍ଖ ହେଉ, କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଯେଣୁ ଲେଖା ଅଛି, ସେ ଜ୍ଞାନୀମାନଙ୍କୁ ସେମାନଙ୍କର ଧୂର୍ତ୍ତତାରେ ଧରନ୍ତି। ପୁନଶ୍ଚ ଜ୍ଞାନୀମାନଙ୍କର ତର୍କ ବିତର୍କ ଅସାର ବୋଲି ପ୍ରଭୁ ଜାଣନ୍ତି। ଅତଏବ କେହି ମନୁଷ୍ୟଠାରେ ଗର୍ବ ନ କରୁ, କାରଣ ସମସ୍ତ ବିଷୟ ତୁମ୍ଭମାନଙ୍କର। ପାଉଲ କୁହ କି ଆପଲ୍ଲୋ କୁହ କି କେଫା କୁହ, ଜଗତ କୁହ କି ଜୀବନ କୁହ କି ମରଣ କୁହ, ବର୍ତ୍ତମାନ ବିଷୟ କୁହ କି ଭବିଷ୍ୟତ ବିଷୟ କୁହ, ସେ ସମସ୍ତ ହିଁ ତୁମ୍ଭମାନଙ୍କର। କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର। ଲୋକେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପରିଚାରକ, ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। କିନ୍ତୁ ତୁମମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାର ସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ଅସାମାନ୍ୟ ବିଷୟ। ଏପରି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ, କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ। ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ। କିନ୍ତୁ ଯିଏ ମୋର ବିଚାର କରନ୍ତି ସେ ପ୍ରଭୁ। ତେଣୁ ସମୟର ପୂର୍ବେ ପ୍ରଭୁ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟର ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କଠାରୁ ପ୍ରଶଂସା ପାଇବ। ଏହି ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ବିଶ୍ୱାସୀମାନେ ଈଶ୍ୱରଙ୍କ ମନ୍ଦିର ଅଟନ୍ତି ଓ ଯାହାଙ୍କ ମଧ୍ୟରେ ପବିତ୍ର ଆତ୍ମା ବାସ କରନ୍ତି। ପୁରାତନ ନିୟମ ସମୟରେ ଏପରି ଏକ ନିୟମ ଥିଲା, କେହି କେବେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିପାରିବ ନାହିଁ। ଓ ନୂତନ ନିୟମରେ ମଧ୍ୟ ଏପରି ଉଲ୍ଲେଖ ଅଛି ଯେ ଯଦି କେହି ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ କି ମନ୍ଦିର ମଧ୍ୟରେ ମତଭେଦ ସୃଷ୍ଟି କରେ ବା ମନ୍ଦିର ଆଡ଼କୁ ଛେପ ପକାଏ, ତେବେ ସେ ସମାଜ ମଧ୍ୟରେ ବିଚାରିତ ହେବ। ଏଣୁ ଆମମାନଙ୍କୁ ନମ୍ରତା ସ୍ୱଭାବ ବିଶିଷ୍ଟ ହେବା ସାଥେ ସାଥେ ଏକ ମନୁଷ୍ୟ ହିସାବରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୌରବ କରିବା ସହିତ ଈଶ୍ୱରଙ୍କ ମନ୍ଦିର ଯୀଶୁ ହିଁ ମସ୍ତକ ବୋଲି ସ୍ୱୀକାର କରିବା ଉଚିତ, କାରଣ ଏହା ହିଁ ପ୍ରକୃତ ଜ୍ଞାନ ଅଟେ। ମନ୍ଦିରର ସମସ୍ତ ନେତାମାନଙ୍କୁ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ ନୁହେଁ ବା କୌଣସି ମତେ ହଠାତ୍ କାହାର ବିଚାର କରିବା ଉଚିତ ନୁହେଁ। ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଜାଣିବା। କାହାର ସକାରାତ୍ମକ ମୂଲ୍ୟବୋଧ ନିଜକୁ ନିଜେ ଈଶ୍ୱରଙ୍କ ଦ୍ୱାରା କେବେ ସକାରାତ୍ମକ ମୂଲ୍ୟବୋଧର ଅର୍ଥ ପ୍ରକାଶ କରିପାରିବ ନାହିଁ, କାରଣ ମନୁଷ୍ୟ ସମାଜ ସବୁବେଳେ ଭାରି ଉତ୍କଣ୍ଠିତ ଯେ ନିଜକୁ ନ୍ୟାୟବାନ ବ୍ୟକ୍ତି ବୋଲି କହିବାକୁ ଅତି ଭଦ୍ର ଅଟେ। ଯଦି ଆମେ କ୍ରମାଗତ ଭାବେ ନିଜକୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଭୟ, କମ୍ପ ଓ ସତର୍କତାରେ ନିରୀକ୍ଷଣ ନ କରୁ, ତେବେ ଯେକୌଣସି ମୁହୂର୍ତ୍ତରେ ଆମେ ସାଂଘାତିକ ଛଳନାରେ ପଡ଼ିଯାଇପାରୁ। ପ୍ରିୟ ବନ୍ଧୁଗଣ, ଆଜିର ଏହି ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା, କାରଣ ଏହି ଜଗତ ଈଶ୍ୱରଙ୍କ ବିପରୀତ ମୁହାଁ ଅଟେ ଓ ଆମେ ଏହି ଜଗତ ନିମନ୍ତେ ନିତାନ୍ତ ଦୁର୍ବଳଜନକ ଅଟୁ। ଈଶ୍ୱର ଏହି ଜଗତର ଜ୍ଞାନୀମାନଙ୍କୁ ନିରୀକ୍ଷଣ କରି ଜାଣିଅଛନ୍ତି ଯେ ଜଗତରେ ଲୋକମାନେ ଯୀଶୁଙ୍କୁ କିପରି ଭାବରେ ଜାଣନ୍ତି ଓ କିପରି ଭାବରେ ତାଙ୍କର ଅନୁସରଣ କରନ୍ତି। ତଦ୍ୱାରା ଈଶ୍ୱର ଜାଣନ୍ତି ଯେ ଜଗତରେ ପ୍ରକୃତ ମୂର୍ଖ କିଏ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର, ଆମମାନେ ଯେପରି ତୁମ ପବିତ୍ର ମନ୍ଦିର ରୂପେ ଆମ ସମ୍ପ୍ରଦାୟକୁ, ତୁମଠାରେ ଧରି ରଖିପାରିବୁ, ଦୟାକରି ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।